ମୋ ନାଁ ପଦ୍ମଭୂଷଣ ସ୍ୱାଇଁ, ମେଡ଼ିସିନ ଷ୍ଟୋର ନାଁ ଡିଭାଇନ୍ ମେଡ଼ିକାଲ ଷ୍ଟୋର। ଆମେ ଦୁଇ ଜଣ ମିଶି କରିଥିଲୁ, ମଙ୍ଗଳପୁର ଓମେନ୍ସ କଲେଜ ରୋଡ଼। ଗତକାଲି ରାତିରେ ପ୍ରାୟ କେତେଟା ବେଳେ ଏକ୍ଜାକ୍ଟ ଟାଇମ୍ ଆମେ ଜାଣିନୁ, ଆଉ ସ୍କାଇଲାଇଟ୍ ଭାଙ୍ଗି କିଛି ଦୁର୍ବୃତ୍ତ ପଶିଥିଲେ। ମୋର ନୂଆ ପାନାସୋନିକ୍ର 32 ଇଞ୍ଚ ଟିଭିଟା ନେଇଛନ୍ତି। ଆଉ ମୋ ଡ୍ରରେ କିଛି ପାର୍ଟି ପେମେଣ୍ଟ ପାଇଁ ପାଖାପାଖି 40,000 ଟଙ୍କା ଥିଲା, ତାକୁ ବି ନାହିଁ। ଆଉ ମୋର କିଛି ବେବି ଫୁଡ଼୍ ଆଇଟମ୍, ହର୍ଲିକ୍ସ, ବୋର୍ନଭିଟା ଏମିତି ୟା ଦେହରୁ ବି ପାଖାପାଖି 20,000 ଟଙ୍କା, 20ରୁ 25 ହଜାର ଟଙ୍କା ଭିତରେ ଯାଇଛି ବୋଲି ପ୍ରାୟ ଅନୁମାନ କରୁଛୁ। ଆଉ ମେଡ଼ିସିନ କ'ଣ ଯାଇଛି ଆମେ ଏପର୍ଯ୍ୟନ୍ତ ଏଷ୍ଟିମେଟ୍ କିଛି ଦେଖିନୁ, ଆଉ ପରେ ଦେଖିଲେ ଜଣାପଡ଼ିବ ମେଡ଼ିସିନ ଆଇଟମ୍ କେତେ କ'ଣ ତା ଭିତରୁ ଯାଇଛି।
ଗାମୁଛାଟା ସେଠି କେମିତି ଯାଇଛି, ମୁଁ ସଟର ଫଟର ଖୋଲିନି। ଆମ ଗାମୁଛାଟା ଏଠି ଥିଲା, ସେ ଏମିତି ପୁରେଇ ଦେଇଛି, ସେ ସଟର ଆଉ ଖୋଲିଲାନି। ମୁଁ ତାପରେ ଏପଟ ଖୋଲି ଦେଖିଲା ବେଳକୁ ଏଇଭଳିଆ। ନା, ଏଠି ନାହିଁ। କେବୁଲଟା ବାହାରି ଯାଇଛି।
ଏଇ ଡବାର କଏନ୍ ଥିଲା, ମୁଁ ସେଥିପାଇଁ ଡାଉଟ୍ କଲି, ଏଇ ଡବାର କଏନ୍।
ଆମେ ମଙ୍ଗଳପୁର ଓମେନ୍ସ କଲେଜ ରୋଡ଼ ଡିଭାଇନ ମେଡ଼ିକାଲ ଷ୍ଟୋର ଆମେ ଦୁଇ ଜଣ ପାର୍ଟନର କରିଥିଲୁ। ଆମେ କାଲି ରାତିରେ ତ 11ଟା ବେଳେ ଗଲା ପରେ ଆମେ ଆସିକି ସକାଳୁ ଦେଖିଲାବେଳକୁ ଦୋକାନ ସ୍କାଇଲାଇଟ୍ ଭଙ୍ଗା ହେଇଛି। ଭଙ୍ଗା ହେଇକି LCD TV, ପଇସା, ଫୁଡ଼୍ ଆଇଟମ୍ ଏସବୁ ଯାଇଛି। ଆମେ ଯାଇ ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା ଆସିକି ଦେଖିକି ଗଲେଣି। ଆମ ଥାନାକୁ ଡକେଇଛନ୍ତି, ଆମେ ଯାଉଛୁ ଥାନାକୁ।